ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମହାବୀର ହନୁମାନଙ୍କର ଏକ ଶାବର ମନ୍ତ୍ର ସାଧନାର ଭିଡ଼ିଓ ପ୍ରସ୍ତୁତ କରିଛି। ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତା ଫଳରେ ଆପଣ ସବୁ ସାଧନା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏହି ସାଧନାଟି ମଙ୍ଗଳବାର ଦିନ ଆରମ୍ଭ କରିବେ। ଦୈନିକ ଏକ ମାଳା ବା 108 ମାଳା, 108 ସଂଖ୍ୟାରେ 11 ଦିନ, 21 ଦିନ, 41 ଦିନ, ନିଜ ପ୍ରାରବ୍ଧ ଅନୁସାରେ ଲୋକ 11 ଭକ୍ତମାନେ 11 ଦିନ, 21 ଦିନରେ ମଧ୍ୟ ସାଧନାର ସିଦ୍ଧି ପ୍ରାପ୍ତ କରିଥାନ୍ତି, କିନ୍ତୁ 41 ଦିନ ବି ମଧ୍ୟ କରିବାକୁ ପଡ଼ିଥାଏ। ସର୍ବପ୍ରଥମେ ସ୍ନାନ ଶୌଚ ହୋଇ ଏକ ଲାଲ ବସ୍ତ୍ର ହେଉ କିମ୍ବା ସଫା ବସ୍ତ୍ର, ଯେକୌଣସି ସଫା ବସ୍ତ୍ର ପରିଧାନ କରି ଠାକୁର ଘରକୁ ଯିବେ। ପୂର୍ବମୁଖା ହୋଇ ବସିବେ। ରକ୍ତବର୍ଣ୍ଣ କମଳ ଆସନ ଯଦି ନ ମିଳିଲା, ତାହେଲେ କୁଶ ଆସନ ଆଣିକି ବି ସେ କୁଶ ଆସନ ଉପରେ ବସି ଦୈନିକ 41 ଦିନ, 21 ଦିନ ବା 11 ଦିନ ଯେକୌଣସି ଗୋଟିଏକୁ ସାଧନାକୁ ଆପଣ କରିପାରିବେ। ଧୂପ, ଦୀପ, ନୈବେଦ୍ୟ ଦେଇ, ଲାଲ ପୁଷ୍ପ ଦେଇ ପୂଜା କରିବେ। ମନ୍ତ୍ର ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ଆପଣ ସେ ମନ୍ତ୍ର ସେଠାରୁ ଦେଖି ଲେଖି ଅଭ୍ୟାସ କରି ସାଧନା କରିପାରିବେ। ଏହି ସାଧନାର ଉପକାରିତା ହେଲା, ଯଦି ନିଜ ହଉ, ନିଜ ପରିବାରର ହେଉ କିମ୍ବା କୌଣସି ବ୍ୟକ୍ତି ବିଶେଷ, ଯେକୌଣସି ବ୍ୟକ୍ତିଙ୍କ ବି ହଉ, ଡାହାଣୀ, ପେଷଣ, ଗୁଣି ଗାରେଡ଼ି, ଭୂତ ସୈତାନ ପ୍ରବେଶ କରିଥାନ୍ତି ତାଙ୍କ ଦେହରେ, ତାହେଲେ ଏ ମନ୍ତ୍ର ଦ୍ୱାରା ଆପଣ 21 ବାର ଝାଡ଼ି, 21 ବାର ଫୁଙ୍କିଦେଲେ, ତା ଦେହରେ ହାତ ବୁଲେଇ ଦେଲେ କିମ୍ବା ମୟୂର ଚନ୍ଦ୍ରିକା ଦ୍ୱାରା ଝାଡ଼ିଦେଲେ ତା ଦେହରୁ ଏ ସୈତାନ ଶକ୍ତି ଛାଡ଼ି ଚାଲିଯିବ। ଗୋଟେ ଗ୍ଲାସ୍ ସଫା ପାଣି ନେବେ, ସେ ପାଣିକୁ 21 ବାର ମନ୍ତ୍ରଭୁକ୍ତ କରି ରୋଗୀକି ପିଏଇ ଦେଲେ ମଧ୍ୟ, ତା ଦେହରୁ କାଟ ପାଣିକୁ ପିଆଇ ଦେଲେ ମଧ୍ୟ ତା ଶରୀରରୁ ଛାଡ଼ି ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯାଏ। ସେ ମନ୍ତୁରା ପାଣି, ଗୋଟେ ଗ୍ଲାସ୍ ପାଣିକୁ ମନ୍ତୁରେଇ ସେ ଘରେ ଯଦି ଛିଞ୍ଚି ଦିଅନ୍ତି, ତାହେଲେ ଘରୁ ମଧ୍ୟ ଛାଡ଼ି ଚାଲିଯିବ। ସୋରିଷ କିଛି ନେବେ, କଳା ସୋରିଷ ହଉ, ଧଳା ସୋରିଷ ହଉ, ସୋରିଷକୁ ବି ଅଭିମନ୍ତ୍ରିତ 21 ବାର ଅଭିମନ୍ତ୍ରିତ କରି ଘରେ ଛିଞ୍ଚାଡ଼ି ଦେଲେ ସେ ଘରୁ ମଧ୍ୟ ଦୁଷ୍ଟ ଶକ୍ତି ଛାଡ଼ି ଚାଲିଯାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ମନ୍ତ୍ରଟିକୁ ମୁଁ ଏକାଧିକ ବାର ପାଠ କରିବି, ଆପଣ ଧ୍ୟାନ ଦେଇ ଶୁଣିବେ। ତାପରେ ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି, ସେଠାରୁ ମଧ୍ୟ ଦେଖି ଲେଖିପାରିବେ। ମନ୍ତ୍ରଟିକୁ ଠିକ୍ ଭାବରେ ଉଚ୍ଚାରଣ କଲେ ମନ୍ତ୍ରଟି କାମ ଦେଇଥାଏ। ଆଗକୁ ତ ହନୁମାନ ଜୟନ୍ତୀ ଆସୁଛି, ସେଇଦିନ ମଧ୍ୟ ଆପଣ ବି କରିପାରିବେ, କିନ୍ତୁ ମଙ୍ଗଳବାର, ଶନିବାର ଦିନ କଲେ ବହୁତ ଭଲ। ମନ୍ତ୍ରଟି ହେଲା, ବାନ୍ଧୋ ଭୂତ जहाँ तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी तिली मिलाई, हुंकारे हनुमंत पछाराई भीमा, जरी जारी जारी भस्म करे जो पे सिंहू। बांधो भूत जहाँ तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी तिली मिलाई, हुंकारे हनुमंत पछराई भीमा, जरी जारी जारी भस्म करे जो पे सिंह। बांधो भूत जहाँ तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी तिल मिलाई, ହୁଙ୍କାରେ ହନୁମନ୍ତ ପଛାରାଏ ଭୀମା, ଜାରି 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 ଉସ୍ ଭସ୍ମ କରେ ଯୋ ପେ ସିଂହୁ। बांधो भूत जहां तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी तिल मिलाई। हुकारे हनुमंत पचराई भीमा, जरी जारी जारी भस्म करे जो पे सिंह। बांधो भूत जहां तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी तिल मिलाई। हुकारे हनुमंत पचराई भीमा, जरी जारी जारी भस्म करे जो पे सिंह हो। बांधो भूत जहां तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी तिल मिलाही। हुकारे हनुमंत पचराई भीमा, जरी जारी जारी भस्म करे जो पे सिंहू। बांधो भूत जहां तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी टिल्ली मिलाही। हुकारे हनुमंत पचराई भीमा, जरी जारी जारी भस्म करे जो पे सिंह। बांधो भूत जहां तू उपजो, छाड़ो गिरे पर्वत चढ़ाई, स्वर्ग दुहेली तुझ भी तिल मिलाही। हुकारे हनुमंत पचराई भीमा, जरी जारी जारी भस्म करे जो पे सिंहू। ଦର୍ଶକ ବନ୍ଧୁ, ଏ ସାଧନାଟି କରିବା ପରେ ଆମ କମେଣ୍ଟ ବକ୍ସରେ ଏହାର ଅନୁଭୂତି ବିଷୟରେ ନିଶ୍ଚିତ ଜଣାଇବେ ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।